ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମର ପ୍ରଥମ ଦିନ ପ୍ରାୟ 10ଟା ସମୟରେ ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ସକାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଓ ମହାତ୍ମା ଗାନ୍ଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏ ସମୟରେ ତାଙ୍କ ସହ ଉପ ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ସାଂସଦ ଅନନ୍ତ ନାଏକ ଓ ତେଲକୋଇ ବିଧାୟକ ଫକିର ନାଏକ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ କରି କହିଥିଲେ, ଆଜି ଓଡ଼ିଶା ଇତିହାସରେ ଏହା ଏକ ସ୍ମରଣୀୟ ଦିବସ। ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ, ସଂକଳ୍ପର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମଧୁବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ, ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର, ଆଧୁନିକ ଓଡ଼ିଶାର ନିର୍ମାତା ଏବଂ ଓଡ଼ିଶାକୁ ଏକ ସ୍ୱାବଲମ୍ବୀ ହିସାବରେ ଏବଂ ଓଡ଼ିଆମାନଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେ ସ୍ୱତନ୍ତ୍ରତା ଦେଇଥିଲେ। ମଧୁବାବୁଙ୍କ ସହ କେନ୍ଦୁଝରରେ ଥିବା ଆତ୍ମିକ ଓ ଐତିହାସିକ ସମ୍ପର୍କକୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝର ପ୍ରଜା ଆନ୍ଦୋଳନ ସମୟରେ ଜଣେ ବିଚକ୍ଷଣ ଓକିଲ ଭାବେ ନ୍ୟାୟ ପ୍ରଦାନରେ ମଧୁବାବୁଙ୍କ ଭୂମିକା ଅବିସ୍ମରଣୀୟ। ଏହି ମାଟିରେ ତାଙ୍କୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ ନିଜକୁ ଧନ୍ୟ ମନେ କରିଛନ୍ତି। ରାଜ୍ୟ ସରକାର ପୂଜ୍ୟ ପୂଜା ପରମ୍ପରାକୁ ସର୍ବୋଚ୍ଚ ପ୍ରାଥମିକତା ଦେଉଥିବା ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରକୁ ଏକ ପ୍ରମୁଖ ପର୍ଯ୍ୟଟନ ପ୍ରେରଣାସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ସରକାର ସ୍ୱତନ୍ତ୍ର ଭିତ୍ତିଭୂମି ପ୍ୟାକେଜ କାର୍ଯ୍ୟକାରୀ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମଧୁବାବୁଙ୍କ ଶିଳ୍ପାୟନର ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦୁଝର ସମେତ ସମଗ୍ର ଓଡ଼ିଶାର ସ୍ଥାନୀୟ କାରିଗରଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଚଳିତ ବର୍ଷ ଉତ୍କଳ ଦିବସକୁ ବ୍ୟାପକ ଭାବେ ପାଳନ କରାଯାଇଛି। ଏଣୁ ମଧୁବାବୁଙ୍କ ଭଳି ମହାପୁରୁଷଙ୍କ ବଳିଦାନକୁ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ସମସ୍ତ ଉପାନ୍ତ ଅଞ୍ଚଳର ବିକାଶକୁ ମୁଖ୍ୟଧାରା ସହ ଯୋଡ଼ିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କେନ୍ଦୁଝର ସହିତ ମଧ୍ୟ ତାଙ୍କର ସମ୍ପର୍କ ଘନିଷ୍ଠତା ଥିଲା ଏବଂ ତାଙ୍କରି ନେତୃତ୍ୱରେ ଯେତେବେଳେ ଓଡ଼ିଆର ଅସ୍ମିତାର କଥା ଆସିଲା ଏବଂ ଓଡ଼ିଶାକୁ ବିଭିନ୍ନ ଅଞ୍ଚଳରେ ଭାଗ ଭାଗ କରିକରି ଇଂରେଜମାନଙ୍କ ଦ୍ୱାରା କରାଯାଇଥିଲା, ସେତେବେଳେ ସେ ଭାଷାଭିତ୍ତିକ ଏବଂ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯୋଜନା କରିଥିଲେ ଏବଂ ଖାଲି ଯୋଜନା କରିନଥିଲେ, ତାକୁ ମଧ୍ୟ କାର୍ଯ୍ୟାନ୍ୱୟନ କରିବା ପାଇଁ ଅଦମ୍ୟ ସାହସ ଦେଖାଇ ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1, 1936 ମସିହାରେ। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏଣୁ ଏବଂ ଆମେ ଓଡ଼ିଶା ପ୍ରଦେଶ ଗଠନର ଯେଉଁ ଏପ୍ରିଲ 1ରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଉତ୍ସବ ମନାଉଛୁ, ସେ ସମୟରେ ସରକାର ନିଜେ ବରପୁତ୍ରମାନଙ୍କର ଜନ୍ମସ୍ଥାନକୁ ଯାଇକି ପାଳନ କରିବା ନିଶ୍ଚିତ ଭାବରେ ଆମ ସରକାରର ପ୍ରାଥମିକତା ଅଛି। ଏବଂ କଟକର ସତ୍ୟଭାମାପୁରରେ ଯେଉଁଠି ତାଙ୍କର ଜନ୍ମସ୍ଥାନ, ଆମ ସରକାରର ପ୍ରଥମ ଉତ୍କଳ ଦିବସ ପାଳନ ଅବସରରେ, ଓଡ଼ିଶା ଦିବସ ପାଳନ ଅବସରରେ ଆମେ ତାଙ୍କର ଜନ୍ମସ୍ଥାନକୁ ଯାଇ ସେଠି ଉତ୍ସବ ପାଳନ କରିଥିଲୁ। ଏବଂ ଚଳିତ ବର୍ଷ ମଧ୍ୟ ଉତ୍କଳ ଦିବସ ଅବସରରେ ଆମେ ସେଇଭଳି ଭାବରେ ଯେଉଁମାନେ ଶ୍ରେଷ୍ଠ ବରପୁତ୍ର ତାଙ୍କର ଜନ୍ମସ୍ଥାନରେ ଉତ୍କଳ ଦିବସ ପାଳନ କରିବା ବା ଓଡ଼ିଶା ଦିବସ ପାଳନ କରିବା ଏବଂ ତାହା ସହିତ ମଧ୍ୟ ସେମାନଙ୍କର ଯେଉଁ ସ୍ୱପ୍ନ, ସେମାନଙ୍କର ଯେଉଁ ସଂକଳ୍ପକୁ ଆଗକୁ ନେବା ଏବଂ ଓଡ଼ିଶାକୁ ଏକ ବିଶ୍ୱ ଦରବାରରେ ପହଞ୍ଚାଇବା, ଏ କାମକୁ ନିଶ୍ଚିତ ଭାବରେ ଆଜି ଦିନରେ ଏକ ସ୍ମରଣ କରିବା ଆଉ ଆମ ସରକାର ତାହା ସଂକଳ୍ପ ନେଇକି କାମ କରିବା ଆରମ୍ଭ କରିଛନ୍ତି।
କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।